ମୋ ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, 2024 ମସିହା ନଭେମ୍ବର 15 ତାରିଖ ଦିନେ ଆମର ସୋଢ଼ା ଗାଁରେ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଗଲା, ଯେନ୍ଟାକି ସେ ଅଞ୍ଚଳରେ କେବେ ନି ଘଟିଥି। ଆଉ ଗୋଟେ ଛୋଟ 6 ବର୍ଷର ଝିଅକେ ଗୋଟେ ପିଲା, ତାର ନାଁ ପ୍ରଶାନ୍ତ, ସେ ରେପ୍ ଆଣ୍ଡ ମର୍ଡ଼ର କରିଥିଲା, ଯେନ୍ଟାକି ସେ ଅଞ୍ଚଳରେ ସେନ୍ତା ଘଟଣା କେବେ ଦେଖବାର୍ ଲାଗି ନି ମିଲିଥି। ଆଉ ଲୋକଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା। ଆଉ ସରକାରଙ୍କୁ ଆମେ ଗୋଟେ ର୍ୟାଲି ମାଧ୍ୟମରେ ଡିମାଣ୍ଡ କରିଥିଲୁ ଯେ ତାହାକେ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲିକିରି। ଆଉ ଆଜି ମାନ୍ୟବର ଅଦାଲତ ସେ ଦୋଷୀକେ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍। ସେଥିର୍ଲାଗି ସରକାର କିମ୍ବା ଅଦାଲତକୁ ଆମେ ମାନେ ଖୁସିର ସହିତ ଯେନ୍ ଆଜି ଯେନ୍ ଅପରାଧଟା ହେଇଛେ, ଅପରାଧୀକେ ଦଣ୍ଡ ମିଳିଛେ, ଆମେ ଧନ୍ୟବାଦ ଦେବା ଲାଗି ଚାହୁଁଛୁ। ଆଜି ଯେନ୍ ଘଟଣାଟା ହେଇଛେ ଆଉ ଯେନ୍ ଦୋଷୀଟା ଦଣ୍ଡ ପାଇଛେ, ମୋତେ ଲାଗୁଛେ ଯେ ଆଜ ପ୍ରକୃତ ନ୍ୟାୟ ମିଲିଛେ। ସେ ଯେନ୍ ଛୁଆର ଆତ୍ମା ଯେନୁ ବି ଅଛି ଶାନ୍ତିରେ ଥିବା। ଆମେ ତ ଜୀବନ ଫେରେଇ ନାଇଁ ପାରୁ, କିନ୍ତୁ ଆଗାମୀ ଦିନରେ କୌଣସି ଝିଅ କି କୌଣସି ନାରୀ ପ୍ରତି ଅନ୍ୟାୟ ନାଇଁ ହଉ, ଏଇଟା ସମାଜକେ ବାର୍ତ୍ତା ଯାଉ, ଏଇଟା ଆମେ କହିବାର୍ ଲାଗି ଚାହୁଁଛୁ।
ଆମର ପାଇକମାଲ ଥାନା ଅନ୍ତର୍ଗତ 15 ନଭେମ୍ବର 2024ରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ମାଇନର ଭିକ୍ଟିମକୁ ରେପ୍ ଆଉ ତାପରେ ମର୍ଡର ହେଇଥିଲା। ତ ସେଇ କେସ୍ର ଆମର 20 ଦିନ ମଝିରେ ଚାର୍ଜସିଟ୍ ସବମିଟ୍ କରାହେଇଥିଲା ଆଉ 45 ଦିନରେ ଆମର Honourable Court, ADJ cum Special Court under POCSO Act, ବରଗଡ ସେ ତାର ଚାର୍ଜ ଫ୍ରେମିଂ କଲେ ଆଉ ଆଜି ତାର ଜଜମେଣ୍ଟ ପ୍ରୋନାଉନ୍ସ ହେଇଛି। ତ ଯେ ଆକ୍ୟୁଜ୍ ଅଛି ତାକୁ ଡେଥ୍ ପେନାଲ୍ଟି ଆଉ ଲାଇଫ୍ ସେଣ୍ଟେନ୍ସ କରାହେଇଛି ସେ କେସ୍ରେ।
ତଦନ୍ତ ପ୍ରକ୍ରିୟା କେମିତି ଥିଲା?
ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଅଫିସର ଇନ୍ସପେକ୍ଟର ମମତା ନାୟକ, ଯିଏକି ଏବେ DSP ହେଇଯାଇଛି, ସେ ପଦମପୁରରେ ପୋଷ୍ଟେଡ୍ ଥିଲା, AIC Padampur. ସେ ଟାଇମ୍ରେ ସେ ପାଇକମାଲ ଥାନାରେ ଇନଚାର୍ଜ ଥିଲା, ତ ତାକୁ IO କରାହେଇଥିଲା। ତ ଆମର ସେ କେସ୍କୁ ଆମ ଫର୍ଷ୍ଟ ଦିନରୁ ମୁଁ ନିଜେ ବି ମନିଟର କରିଥିଲି। ସ୍ପଟ୍ରେ ଯାଇକି ସବୁ ଇନଷ୍ଟ୍ରକ୍ସନ୍ ଦେଲେ, ତ ତା ଆକର୍ଡ଼ିଂ ସାଇଣ୍ଟିଫିକ୍ ଟିମ୍ ବି ଭିଜିଟ୍ କଲେ, ଭଲ ଭାବରେ ସବୁ ଯେ ସାକ୍ଷ୍ୟ ଥିଲା ତାକୁ କଲେକ୍ସନ୍ କରାହେଲା। ତ ସେଇ ବେସିସ୍ରେ ଆମର 18 ଦିନ ମଝିରେ ସାଇଣ୍ଟିଫିକ୍ ଯେ ସାକ୍ଷ୍ୟ ଆମେ କଲେକ୍ଟ କରିଥିଲେ ତାଙ୍କ ରିପୋର୍ଟ ବି ଆମେ SFSLରୁ ରିସିଭ୍ କଲେ। ତାପରେ 20 ଦିନ ମଝିରେ ତାର ଚାର୍ଜସିଟ୍ ସବମିଟ୍ କରାହେଇଥିଲା। ତ ଆମେ ଭଲ ଭାବରେ ତାର ଇନଭେଷ୍ଟିଗେସନ୍ କରିଛି ଆଉ ପ୍ରୋସିକ୍ୟୁସନକୁ ବି ଆମେ ଭଲ ଭାବରେ ମନିଟରିଂ କରିକି ଆଜି ଇଏ ନତିଜାରେ ପହଞ୍ଚିକି ଆମର ଅନରେବଲ୍ ଜଜ୍ ଇଏ ଯେ ହାଇଏଷ୍ଟ ପେନାଲ୍ଟି ଅଛି, ଡେଥ୍ ପେନାଲ୍ଟି, ସେ କେସ୍ରେ ଆୱାର୍ଡ଼ କରିଛି। ଦେଖନ୍ତୁ, ଯେମିତି ଏ କେସ୍ର ଆମର ସ୍ୱିଫ୍ଟ ଇନଭେଷ୍ଟିଗେସନ୍ ହେଇଛି, ତାପରେ କେସ୍କୁ ଆମେ ଏ ଭଲ ଭାବରେ ତଦନ୍ତ କରିକି ଏଇଠି ସୁଦ୍ଧା ନେଇକି, ତ ଯେ ବି ଲୋକ ଏ ଟାଇପ୍ର କାମ କରୁଛି, ଏ ପନିଶମେଣ୍ଟକୁ ଦେଖିକି ଗୋଟେ ଡିଟରେନ୍ସର କାମ କରିବ ଏ ପନିଶମେଣ୍ଟ, ତ ଲୋକ ଏ କାମ କରିବ ନାହିଁ ଏ ଟାଇପ୍ର ଭଲ। ଦେଖ, ପୁଲିସ ପାଇଁ ତ ସବୁ କେସେସ୍ ଚ୍ୟାଲେଞ୍ଜିଂ ରହିଥାଉ। ତ ଆମେ ଏ କେସ୍କୁ ଯେମିତି ବହୁତ ହି ଅଭାବନୀୟ ଘଟଣା ଥିଲା, ଏ ଟାଇପ୍ର ଇସ୍ୟୁ ହେଇଥିଲା, ତ ଆମେ ନିଜେ ଯାଇକି ନିଜେ ସବୁ ଜିନିଷ ମନିଟରିଂ କରିକି ଆମର ଯେ ଇନଭେଷ୍ଟିଗେସନ୍ ଅଫିସର ଅଛି କି ଆମ ଆଉ ବି ଅଫିସର ସେ କେସ୍ରେ ସବୁ ମନିଟରିଂ କରିଥିଲେ। ତ ସମସ୍ତଙ୍କ ଯୋଗଦାନ ଅଛି, ସମସ୍ତ ଭଲ ଭାବରେ କରିକି ଏ କେସ୍କୁ ଏ ନତିଜାରେ ପହଞ୍ଚାଇଛି। ଆମର ପ୍ରୋସିକ୍ୟୁଟର ବି ବହୁତ ଭଲ କାମ କରିଛି, ତ ତାକୁ ନେଇକି ଏ କେସ୍ର ଏ ଜଜମେଣ୍ଟ ହେଇଛି।
ପାରିବା କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। କ'ଣ ଥିଲା ପୁରା ଘଟଣା, କେବେକାର ଘଟଣା ଥିଲା, କେମିତି ରାୟ ଶୁଣାଇଛନ୍ତି, ପରିଚୟ ଦେଇକି।
ଦ୍ୟୁତିଷ ଆଚାର୍ଯ୍ୟ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ଅଛି ବରଗଡ଼ ଜିଲ୍ଲାରେ, ଓକିଲ ସଂଘର ଜଣେ ମେମ୍ବର। ଏତାର ପୂର୍ବରୁ ମୁଁ ବରଗଡ଼ ପକ୍ସୋ କୋର୍ଟର ପ୍ରସିକ୍ୟୁଟର ଚାର୍ଜରେ ଥିଲି। ଆଉ ଏଇ ଘଟଣା, ଏଇ କେସ୍ର, ଏଇ ମକଦ୍ଦମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟ୍ରାଏଲଟା ମୋର ପିରିୟଡ଼ରେ ହିଁ ହେଇଥିଲା।
କାଣା ଥିଲା ଘଟଣା?
ଘଟଣା ହେଉଛି 15/11/2024ର ଘଟଣା। 15/11/2024ରେ ଆଜି ଯିଏ ଅଭିଯୁକ୍ତ, ଯାହାକି ଫାଶୀ ଦଣ୍ଡାଦେଶ ହେଲା, ସେ ତିନିଟା ଛୁଆ କୁ ଧରିକିରି ଗଲା, ମାଛ ମାରମା ବୋଲିକି ଭୁର୍ତେଇକିରି ନେଲା। ଆଉ ସୁଢ଼ା ଗାଁର କଥା, ପାଇକମାଲ ପାଖେ ସୁଢ଼ା ଗାଁ। ତାପରେ ଦୁଇଟା ଛୁଆକୁ ରାସ୍ତାରେ ରଖିଦେଇକିରି ଗୋଟେ ଛୁଆକେ ଧରିକିରି ଜଙ୍ଗଲ ଭିତରକେ ଗଲା, ଯେନ୍ ଝିଅ ଛୁଆଟା ଯିଏ ଥିଲା। ଆଉ ଦୁଇଟା ପିଲା ପୁଅ ଛୁଆ ଥିଲେ। ଆଉ ସେ ଝିଅ ଛୁଆକେ ନେଇକିରି ଗଲା ଆଉ ପରେ ସେ ଜାଗାରେ ତାହାକେ ଦୁଷ୍କର୍ମ କଲା।
ଆଉ ବିଭତ୍ସ ଭାବରେ ତାକେ ହତ୍ୟା କଲା, ଯେ ତାର ବେକରେ ବେଲ୍ଟ ଭିଡ଼ି ଦେଲା, ତାର ମୁଣ୍ଡରେ ପଥର ପକେଇଦେଲା ଆଉ ଏନ୍ତାକି ବିଭତ୍ସ ଭାବରେ ତାକେ ହତ୍ୟା କଲା। ଆଉ କିଛି ସମୟ ପରେ ତାର କୌଣସି ପ୍ରକାର ଅନୁଶୋଚନା କିମ୍ବା ରିପେଣ୍ଡେନ୍ସ ବି ନାଇଁ ଥାଇ, କଲେ କଲେ ଫେର ଆସିକିରି ଘରେ ଥାଏ, ଭିକ୍ଟିମ୍ର ଘରକେ ବି ଆସିଥିଲା। ଆଉ ତାର୍ ପରେ ପରେ ଯେତେବେଳେ ଛୁଆକେ ଖୋଜିଲେ ଆଉ ଗାଁ ଲୋକ ପାଇଲେ, ସେ ସମୟରେ ଗାଁର ସରପଞ୍ଚ ଯିଏ ଥିଲେ ଦିଲୀପ ବେହେରା, ତାଙ୍କର ନେତୃତ୍ୱରେ ଖୋଜାନୁରା କଲେ। ଆଉ ପଠାରୀ ଡୁଙ୍ଗରି ଅଞ୍ଚଳରେ ଉଲଗ୍ନ ଅବସ୍ଥାରେ, କ୍ଷତାକ୍ତ ଅବସ୍ଥାରେ ସେ ଝିଅର ଲାଶ ମିଳିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଷ୍ଟିଗେସନ୍ ହେଲା କେସ୍ର। ବରଗଡ଼ ଏସ୍ପିଙ୍କର ଆକ୍ଟିଭ ପାର୍ଟିସିପେସନରେ ଆଉ ଆକ୍ଟିଭ ଡାଇରେକ୍ସନରେ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକ ତାର ଇନଭେଷ୍ଟିଗେସନ୍ କଲେ। ଆଉ 20 ଦିନ ଭିତରେ ତାର ଚାର୍ଜସିଟ୍ ସବମିଟ୍ କଲେ। ଆଉ ସବମିଟ୍ କଲା ପରେ କେସ୍ର ବିଚାର ପକ୍ସୋ କୋର୍ଟରେ ଚାଲିଥିଲା। ଆଉ କେସ୍ର ବିଚାର ପ୍ରକ୍ରିୟାରେ ଆମେ 37ଟା ସାକ୍ଷ୍ୟ, 55ଟା ଡକୁମେଣ୍ଟ ଆଉ 27ଟା ମେଟେରିଆଲ ଅବଜେକ୍ଟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ଆଉ ସବୁ ତଥ୍ୟ ପ୍ରମାଣକେ କୋର୍ଟ ଗ୍ରହଣ କଲେ। ଆଉ ତାହାକେ ଗତ 26/12/2025 ଦିନ ହତ୍ୟା, ଦୁଷ୍କର୍ମ ଆଉ ଅପହରଣ ଦଫାରେ ସାଙ୍ଗେ ସାଙ୍ଗେ 6 ପକ୍ସୋ ଆକ୍ଟରେ ତାକେ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ତାର ଦଣ୍ଡବିଧାନ ଲାଗି ଦିନ ଧାର୍ଯ୍ୟ ଥିଲା। ଡିଏଲ୍ଏସ୍ଏ ପାଖରୁ, ପ୍ରୋବେସନ୍ ଅଫିସର ପାଖରୁ ଆଉ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ରିପୋର୍ଟ ମଗା ହେଇଥିଲା। ଆଉ ସେ ରିପୋର୍ଟ ସବୁ ଆସିଲା ପରେ ଆଜି କୋର୍ଟ ସରକାର ଆଉ ଅଭିଯୁକ୍ତ ଉଭୟଙ୍କର ଯୁକ୍ତିକେ ଶୁଣିଲେ। ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ବୋଲିକିରି କୋର୍ଟ ଗ୍ରହଣ କଲେ ଆଉ ତାକେ ଆଜି ଫାଶୀ ଦଣ୍ଡାଦେଶ ଦେଲେ।
କିଏ ମାନ୍ୟବର କିଏ ଆଜି ଶୁଣାଲା ଏଇଟା ବିଚାର?
POCSO court, additional district ଜଜ୍ କମ୍ ପକ୍ସୋ କୋର୍ଟ, ବରଗଡ଼।
ଅଭିଯୁକ୍ତର କାରଣ ନାଁ?
ପ୍ରଶାନ୍ତ ବାଗ ଏଲିଆସ୍ ବରିହା।
ଏଇଟା ଗୋଟେ ବରଗଡ଼ ଇତିହାସରେ ଗୋଟେ ନୂଆ ପହଲା ଘଟଣା ଗୋଟେ।
ହଁ, ପ୍ରଥମ ଥର ଲାଗି ହେଇଛି ଫାଶୀ। ବରଗଡ଼ ଜିଲ୍ଲା ହେଲା ଦିନୁ କେବେ ଫାଶୀ ନାହିଁ ଥାଏ, ଏଇଟା ପ୍ରଥମ ଥର ଲାଗି ଫାଶୀ ହେଇଛି। ଆଉ ଏଇଟା ଗୋଟେ ବିରଳରୁ ବିରଳତମ ଘଟଣା ହେ। ଆଉ ଏଥିରେ ଫାଶୀ ହେବାଟା ଯୁକ୍ତିଯୁକ୍ତ ହେ। ଆଉ ସରକାରଙ୍କ ତରଫରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ତାକେ ଫାଶୀ ଦିଆଯାଉ ବୋଲି, ଆଉ କୋର୍ଟ ତାହାକେ ଗ୍ରହଣ କଲେ।